ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ସୁନ୍ଦର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ କଲି, ମାନେ 3-4 ଦିନ ହେଲାଣି ମୁଁ ବ୍ଲଗ୍ ପୁରା ବନ୍ଦ କରିଦେଲି, କାହିଁକିନା ଏତେ ଭିଡ଼ିଓ ଥିଲା। ଦୀଘାରୁ ଯାଇଥିଲୁ ଯେଉଁ ବୁଲିବା ପାଇଁ, ତ ଆପଣଙ୍କୁ ପାର୍ଟ ପାର୍ଟ କରିକି ଦେଉଥିଲି, ବହୁତ ଲଙ୍ଗ୍ ହେଇଯାଉଥିଲା ଭିଡ଼ିଓ। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ ଛାଡ଼ି ପାରୁନଥିଲି। ତ ଆଜି ଷ୍ଟାର୍ଟ କଲି। ଆଜି ହେଉଛି ଶନିବାର, ତ ଆଜି ଶନିବାରଠୁ ଷ୍ଟାର୍ଟ କରୁଛି। ଆଉ ମୁଁ ଏବେ ଭାତ ବସେଇ ଦେଇଛି, ଗାଧେଇକି ଆସିକି ଭାତ ବସେଇ ଦେଇଛି। ଆଉ ଆଜି ବାପା ଖାଇବାର ନାହିଁ, ତ ଆମର ମା ଯାଇଛନ୍ତି ଟିକେ ଛକକୁ ବି ଚିକେନ୍ ଆଣିବେ। ତ ଚିକେନ୍ ଆଣିଲେ ଆଜି ମାଂସ, ପୁରା ବର୍ଷା ମେଘୁଆ ପାଗରେ ମାଂସ ହେବ ଆଉ ଭାତ। ଆଉ ଏପଟେ ଛୁଆମାନେ ସବୁ ଖେଳୁଛନ୍ତି। ଆଉ ମୁଁ ଟିକେ ଲୁଗା ମେସିନ୍ରେ ସବୁ ଶୁଖେଇ ଦେଇକି ଟିକେ, ମାନେ ବାହାରେ ବର୍ଷା ତ ଉଠିଛି, ମାନେ ଅନ୍ଧାର କରିକି ସେ ବାହାରେ ଶୁଖେଇନି। ଦେଖନ୍ତୁ, ପୁରା ମେଘୁଆ ପାଗଟା ଆଜି ଦେଖୁଛି ଆପଣଙ୍କୁ ବାହାରେ ଆଜି କେମିତି କରିଛି, ପୁରା ମେଘୁଆ ମେଘୁଆ, ପୁରା ଅନ୍ଧାର କରି ରହିଛି, ଟିକେ ବି ଖରା ନାହିଁ। ଆଉ ଲୁଗା ସବୁ ଏଇଠି ଶୁଖେଇ ଦେଇଛି ସବୁ ଏଇଠି ଦୌଡ଼ି। ଏଠି ପିହୁ ଖେଳୁଛି, ପିହୁ ଏଠି ଖେଳୁଛି ତାର ବସିକି। ଗାଧେଇ ଗୁଧାକି ରେଡ଼ି ହେଇକି ଟିକେ ହାଇ କରିଦିଅନା ସମସ୍ତଙ୍କୁ, ନମ କରିଦିଅନା ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି, ଭଲକି ଭଲକି, ପଡ଼ି ପଡ଼ିବ, ହାତ ଯୋଡ଼ିକି ଭଲକି ବାପା। ହେଲା ହେଲା, ଏ ମା ଏକ ବିଛୁଆତି ବଦମାସି ଆରମ୍ଭ ହେଇଗଲା ନା? ହୁଁ, ନମ କରିଦିଅ, ନମ କରିଦିଅ। ଆଜିର ବ୍ଲଗ୍କୁ ଦେଖନ୍ତୁ, ଆଜି ଦିନ କେମିତି କ'ଣ କଟୁଛି, ଆପଣମାନେ ମୋ ସହିତ ରୁହନ୍ତୁ। ଏଠି ସବୁ ଲୁଗା ଏମିତି ସବୁ ଶୁଖେଇ ଦେଇଛି, ଦଉଡ଼ି ଟଙ୍ଗା ହେଇଛି, କାହିଁକିନା ବର୍ଷା ଦିନ ଆସିଲା। ଏବେ ତ ବର୍ଷା ପୁରା କଣ୍ଟିନ୍ୟୁ ହେବ, ଲଘୁଚାପ ହେବ। ଆଉ ପିହୁ ଏଇଟା ଖାଲି ବଦମାସି ଚାଲିଛି ତାର, ସାଙ୍ଗ ପାଇଯାଇଛି, ପୁରା ଚାଲିଛି ବଦମାସି। ଆଉ ପିହୁର ବି ସବୁ ଏଇ ଆମ ରୁମ୍ରେ ସବୁ ପଲଙ୍କ ବାଡ଼ାରେ ଶୁଖେଇ ଦେଇଛି। ଦେଖନ୍ତୁ କେତିକି ଲୁଗା ପିହୁର ଖାଲି ତାର ସବୁ ଏପଟେ ଏପଟେ ସବୁ ତାର ସବୁ ଶୁଖା ହେଇଛି। ଚାଲନ୍ତୁ, ଆଜି ଦିନ ମୋର କେମିତି କ'ଣ କଟୁଛି ଆଉ ଆଜିର ବ୍ଲଗ୍ କ'ଣ ହେଉଛି, ଏବେଠୁ ଆରମ୍ଭ କଲି। ଆଜି କେମିତି କ'ଣ କରୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ଆଉ ଚ୍ୟାନେଲରେ ଯଦି ନୂଆ ଆସିକି ଆଜି ମୋ ଭିଡ଼ିଓ ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ, ଆପଣ ସାଙ୍ଗେ ସାଙ୍ଗେ କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ଏମିତି ଆଶୀର୍ବାଦ ଆଗକୁ କରୁଥାନ୍ତୁ, ଏମିତି ଭଲ ପାଇବା ମୋତେ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଚେଷ୍ଟା ତ କରୁଛି ନୂଆ ଭିଡ଼ିଓ ଆଣିବା ପାଇଁ, ଯାହା ପାରୁଛି ଯେତିକି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ମସଲା ବି ରେଡ଼ି କରିସାରିଲିଣି ଚିକେନ୍ ପାଇଁ। ଆଉ ଆଜି କ୍ଷୀର କ'ଣ ହେଇଛି ନା ଛେନା ଛିଡ଼ିଗଲା, ତ ଏଠି ଛେନାକୁ ଛାଙ୍କିକି ରଖିଦେଇଛି, ରୁଟିରେ ବି ଖାଇଦେବା ମାଂସାରେ ଚିନି ଦେଇକି ଚକଟିକି। ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, କାହିଁକିନା ବର୍ଷା ପାଗ, ଲାଇନ୍ କେତେବେଳେ ପଳେଇବ, ତ ରେଡ଼ି କରିଦେଇଛି। ଖାଲି ତ ଚିକେନ୍ ହେବ, ଆଉ କିଛି ହେବାର ନାହିଁ। ଆଉ ଚାଲନ୍ତୁ, ଖାଇ ଖୁଆ ସାରିକି ଆଉ ଦେଖାଉଛି କେମିତି କ'ଣ ରାନ୍ଧାରାନ୍ଧି ହେଉଛି। ଚାଲନ୍ତୁ, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ପିଆଜ ଏମିତି କାଟି ଦେଇଛି ମାଂସ ପାଇଁ। ଟିକେ ଆଳୁ ଛାଙ୍କି ଦେଇଥିଲି ତେଲରେ, ଆଉ କଞ୍ଚା ଲଙ୍କା। ରୁଟି ଖାଇବା, ରୁଟି ଛେନା ଭଜା ଆଜି ହେଇସାରିଲାଣି, ଖାଲି ଚିକେନଟା ହିଁ ହେବ। ଭାତ ଖାଇସାରେ, ମାନେ ଭାତ କହୁଛି ସରି, ରୁଟି ଖାଇସାରେ ତାପରେ ହିଁ କରାହେବ। ଚାଲନ୍ତୁ ଖାଇଦେବା। ଏବେ ସାଧା ରୋଷେଇ ଟିକେ କଲି, କାହିଁକିନା ଆଈ ଆସିଲେ, ଆଈ ଆସିକି ହଠାତ୍ ପହଞ୍ଚିଲେ, ତ ଟିକେ ସାଧାରେ, ତ ଆଈ ଆଇଁଷ ଆମର ଖାଆନ୍ତିନି, ତ ସେଥିପାଇଁ ଆଈଙ୍କ ଲାଗି ସାଧାରେ କ'ଣ କ'ଣ କଲି ଚାଲନ୍ତୁ ଦେଖାଉଛି। ତ ଏଠି ଆଳୁ ଚିକେନ୍ ପାଇଁ ଆଳୁ ଛାଙ୍କି ଦେଉଛି ତେଲରେ। ଚିକେନ୍ ଟିକେ ଆଳୁ ମୋତେ ଜାଣିଛନ୍ତି ଭଲ ଲାଗେନି, ତ ଟିକେ ଆଳୁ ଦେଇ ଦେଇଛି। ଆଉ କ'ଣ କ'ଣ କରିଛି ଚାଲନ୍ତୁ ଦେଖାଉଛି। ଆମର ଡାଲି ହେଇଛି ସାଧାରେ, ଆଉ ଏଠି ଛତୁ ଆଳୁ ମାନେ ଟମାଟୋ ପିଆଜ ଦେଇ କରିଛି ଚଚଡ଼ା। ଆଉ ଏଠି ହେଉଛି ବଡ଼ି ଭଜା। ଏଠି ଆଳୁ ଛାଙ୍କୁଛି ଚିକେନ୍ ପାଇଁ, ଆଉ ସେପଟେ ଚିକେନ୍ ଲାଗି ମସଲା ଯୋଗାଡ଼ୁଛି। ଦେଖିପାରୁଥିବେ, ଏଠି ଚିକେନ୍ ଲାଗି ଏଠି ପିଆଜଟା ଆଗେ ଭାଜୁଛି। ପିଆଜ, ଗରମ ମସଲା, ଗୋଟା ମସଲା ଭାଜି ସାରିଲା ପରେ ଏଠି ମସଲାରେ ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି, କାହିଁକିନା ଆଇଁଷ ହେଇଯିବ, ତ ସେଥିପାଇଁ ଦେଇପାରିବିନି। ଆଗେ ମସଲାଟା ଭଲ ଭାବେ କଷିଦେବି, ତାପରେ ଚିକେନଟାକୁ ଧୋଇକି ମୁଁ ପକାଇବି। ଧୁଆ ହେଇନି ଚିକେନଟା। ମୁଁ ସବୁଦିନ ଚିକେନ୍ ହଉ ମଟନ୍ ଆମର ଧୋଇକି କରାଯାଏ, ମୋତେ ଭଲ ଲାଗେନି ନ ଧୋଇଲେ ଆମକୁ, ତ ସେଥିପାଇଁ ଧୋଇକି ମୁଁ ମାଂସଟା ସବୁ, ଯେଉଁ ମାଂସ ହଉ, ଚିକେନ୍ ହଉ ମଟନ୍ ହଉ, ମୁଁ ଧୋଇକି କରେ। କୁହନ୍ତି ଧୋଇଦେଲେ ତା'ର ଭିଟାମିନ୍ କିଛି ରୁହେନି, ବାକି ନ ଧୋଇଲେ ଭଲ ଲାଗେନି, ପରିଷ୍କାର ପରିଷ୍କାର ଲାଗେ, ତ ସେଥିପାଇଁ ଧୋଇକି କରାଯାଏ। ଆଉ ଗୋଟେ ମସଲା ଚାଲିଛି, ଚାଲନ୍ତୁ ହେଇସାରୁ ଚିକେନଟା, ମୁଁ ଦେଖାଉଛି କେମିତି ହେଉଛି। ଫ୍ରେଣ୍ଡ, ସେଠି ଚିକେନ ମସଲା ପୁରା କଷିକି ତେଲ ବାହାରି ଆସିଲାଣି, ପୁରା ମସଲାଟାକୁ ଭଲ ଭାବରେ କଷି ଦେଇଛି। ଆଉ ଏଠି ଆଳୁ ବି ଛାଙ୍କିକି ରଖିଦେଇଛି, ଲାଲ ଲାଲ ହେଇଯାଇଛି। ଚାଲନ୍ତୁ ଏବେ ଚିକେନଟାକୁ ପକାଇଦେବା। ଦେଖନ୍ତୁ, ଚିକେନଟା ଧୋଇ ଧୁଆକି ରଖିଦେଇଛି, ଏଠି ପକାଇଦେବି। ତେବେ ତାକୁ ଭଲ ଭାବରେ ପୁରା କଷିବାକୁ ପଡ଼ିବ, ନହେଲେ ଭଲ ଲାଗିବନି ଜମା ବି। ଚିକେନ୍ ଲେଗ୍ ପିସ୍ ଆସିଛି ଆଜି।
ଆମ ଛୁଆର ବହୁତ ଫେଭରେଟ୍, ଆମ ବିକିଙ୍କର, ତାଙ୍କ ଲାଗି ଯିବ ଚିକେନ୍ ଲେଗ୍ ପିସ୍। କଷିଦେବା ମାଂସଟା।
କି?
କାହାର ନା? ହଁ ଗୋ, ରୋଷେଇ ସରିଲାଣି, ଖାଲି ଚିକେନଟା ବସିଛି। ଦେଖିବେ, ମସଲାଟା କଷିକି ପକେଇ ଦେଇଛି।
3ଟା ବେଳେ
କଷୁଛି ମାଂସଟା, ଭଲ ନ କଷିଲେ ଭଲ ଲାଗେନି, ଜାଣିଥିବେ। କଷା ଚାଲିଛି ମୋର।
ହଁ।
ପାଣି ବାହାରୁଛି, ପାଣିଟା ମରିଯାଇଛି।
ଆସ, ମୁଁ ଏଠି ଅଛି, କାଲି କଥା ହେଲା। ମୁଁ ଏଇନା ଭାତ ବସେଇଥାନ୍ତି ହେଲା 12ଟା ବେଳେ, ହଁ, 12ଟା ବେଳେ।
କଷି ସାରିଲା ପରେ ଯାଇକି ପାଣି ଦେବି, ଗରମ ପାଣି।
ଇଏ ଆଣିକି ଆଉ କହିଲେ ଭାତ ବସେଇ ଦେଇଛି। ଯଦି ଇଏ କଲେ, ହଁ, ମୁଁ କହିଲି ଫୋନ୍ କରିକି ନ ଜଣେଇଥିଲେ ମୁଁ ଏଇନା ବେଲା ଖୋଲିକି ଭାତ ବସେଇଥାନ୍ତି।
ଚାଲନ୍ତୁ, ଏବେ ଚିକେନଟା ରାନ୍ଧି ସାରିଲିଣି, ମାନେ ହେଇସାରିଲାଣି, ଖାଲି ପାଣି ଦେବି ଆଉ ବାଢ଼ା ବୁଢ଼ି କରିଦେବା। ପିହୁକୁ ଆଗେ ଖୁଆଇଦେବି, ତାପରେ ଆମେ ଖାଇବା। ହେଇସାରୁ, ତାପରେ ଦେଖିବି କେମିତି ଆସୁଛି। ଚିକେନ୍ କଷା ମୋର ହେଇଗଲା, କଷି ହେଇଛି ପୁରା, ତେଲ ବାହାରିଗଲାଣି କଷି ହେଇକି। ଏବେ ଉଷୁମ ପାଣି ବସେଇଛି ସେପଟେ, ପାଣିଟା ଗରମ ହେଇଗଲେ ପକେଇଦେବି। ୟା ଉପରେ ଚିକେନ୍ ମସଲା, ଗରମ ମସଲା ପକେଇ ଦେଇଛି। ଦେଖନ୍ତୁ, ପୁରା ଚିକେନଟା କଷି ହେଇଛି ପୁରା। ଏବେ ମୋ ଚିକେନ୍ ତରକାରୀ ପୁରା ରେଡ଼ି, ଗରମ ଗରମ ଚିକେନ୍ ତରକାରୀ, ବର୍ଷା ପାଗକୁ ଚିକେନ୍ ତରକାରୀ।
ଖୋଲିଛନ୍ତି ଏଇ କଡ଼ ଦେଇକି ପୂଜା।
ଏବେ ବାଢ଼ା ବୁଢ଼ି କରିଦେବା, ପିହୁକୁ ଯାଉଛି ଖୁଆଇଦେବି।